କେବେ କେମିତି ତାଙ୍କ ଅଞ୍ଚଳକୁ କୌଣସି ମନ୍ତ୍ରୀ ବା ନେତାଙ୍କ ହେଲିକପ୍ଟର ଆସିଲେ ସେ ପାଠପଢ଼ା ଛାଡ଼ି ପଡ଼ିଆକୁ ଧାଇଁ ଯାଉଥିଲେ। କେମିତି ବିଶାଳ ପଙ୍ଖାଗୁଡ଼ିକ ଘିରି ଘିରି ହୋଇ ବୁଲିବା ସହ ହେଲିକପ୍ଟରକୁ ଉପରକୁ ଉଡ଼ାଇ ନେଉଛି, ତାକୁ ଦେଖି ସେ ବିସ୍ମୟଭୂତ ହୋଇଯାଉଥିଲେ। ଏ ଯାନ କିପରି ତିଆରି ହୋଇଛି ସେ ସମ୍ପର୍କରେ ଜାଣିବାର ଇଚ୍ଛା ବଢ଼ି ଚାଲିଥିଲା ତାଙ୍କର। ଆଉ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ଉଡ଼ାଜାହାଜର ମଡେଲ ତିଆରି କରି ଆକାଶରେ ଉଡ଼ାଇ ପାରୁଛନ୍ତି। ସେ ହେଉଛନ୍ତି ସୁନ୍ଦରଗଡ଼ ସହରସ୍ଥିତ ସୁନାରୀପଡ଼ାର ଅଙ୍କିତ ପାଣ୍ଡିଆ, ଜଣେ ଡିପ୍ଲୋମା ହୋଲ୍ଡର। ତେବେ ଭଙ୍ଗା ଜିନିଷ କିଛି କାମକୁ ନୁହେଁ କହି ଲୋକେ ଅଳିଆ ଗଦାରେ ଫିଙ୍ଗି ଦିଅନ୍ତି। ଅଙ୍କିତ କିନ୍ତୁ ଅଳିଆ ଗଦାକୁ ଯାଉଥିବା ଭଙ୍ଗା ଜିନିଷରେ ଚମକ ଭରି ଦେଇପାରିଛନ୍ତି। ସିଏ ଭଙ୍ଗା ଟିଣ, ସାଇକେଲ ସ୍ପୋକ୍, ସୋଲ୍ ଭଳି ବର୍ଜ୍ୟ ସାମଗ୍ରୀରେ ତିଆରି କରିଛନ୍ତି ରିମୋଟ୍ ଚାଳିତ ଉଡ଼ାଜାହାଜ ମଡେଲ। 15 ମିନିଟ୍ ଧରି ଉଡ଼ିବାର କ୍ଷମତା ରହିଥିବା ଉଡ଼ାଜାହାଜ ତିଆରି କରି ସେ ଜିଲ୍ଲା ତଥା ଜିଲ୍ଲା ବାହାରର, ଏପରିକି ବାହାର ରାଜ୍ୟର ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଗକୁ ସେ ନିଜ ହାତ ତିଆରି ଛୋଟ ଉଡ଼ାଜାହାଜରେ ଆକାଶରେ ଉଡ଼ାଇବେ ବୋଲି ଆଶା ରଖିଛନ୍ତି।
ଛୋଟବେଳେ ଯେତେବେଳେ ବାହାରେ ଯାଉଥିଲି ବୁଲିବାକୁ, ଦେଖିଲି ଉପରେ ପ୍ଲେନ୍ ଯାଉଥିଲା। ସେତେବେଳେ ଭାବିଲି କି ହେଟା କେନ୍ତା ମାନେ କାମ କରୁଛି, ତାପରେ ଟିକେ ଆଇଡ଼ିଆ ମାନେ ଟିକେ ଲଗାଲି କି ମାନେ ଉଡ଼ୁଥିବା ଜିନିଷ ଉପରେ ଟିକେ ମନଟା ହେଲା ବେଲେ ତାର ଉପରେ ରିସର୍ଚ୍ଚ କଲି ବହୁତ। ଏଇଟା ବହୁତ ବର୍ଷ ଲାଗିଲା ତାର ଉପରେ ଶିଖି ଶିଖି। ଲାଷ୍ଟକେ ଫାଷ୍ଟ ପ୍ଲେନ୍ ତିଆରି କଲି ଗୋଟେ। ଯେତେବେଳେ ମାନେ ଅନସକ୍ସେସଫୁଲ୍ ଥିଲି, ବାକି ଧୀରେ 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 ଯେଉଁ ମ୍ୟାଟେରିଆଲ୍ ଗୁଡ଼ା ୟୁଜ୍ ହୁଏ ହେଟା ଧୀରେ ଧୀରେ ତାର ଉପରେ ରିସର୍ଚ୍ଚ କଲି, ପତା ଲଗାଲି, ୟୁଟ୍ୟୁବ୍ ଦେଖିଲି, ବହୁତ କିଛି ଏନ୍ତା ଦେଖିଲି। ତାର ବାଦ ଯାଇକିରି ଏଇଟା କଲି। ଆଗକୁ ଭାବୁଛି ନିଜ ଗୋଟେ ନିଜ ପାଇଁ କିଛି ଗୋଟେ କରିପାରିବି ଏନ୍ତା ନିଜର ମେହନତରେ ଗୋଟେ ଏୟାରକ୍ରାଫ୍ଟ ଉପରେ ନିଜେ ଏୟାରକ୍ରାଫ୍ଟ ତିଆରି କରବାର ଇଚ୍ଛା ଅଛି, ଯେତିକି ନିଜେ ବଇକିରି ଉଡ଼ି ପାରିବି। ଏଟା ଆଶା କରୁଛି ପୁରା ହେବା। ଘରେ ମୋର ହେଲ୍ପ କଲେ ବହୁତ, ଯେତିକି ପାରିଲେ। ମୋ ଦିଦି ହେଲ୍ପ କଲା। ଗୋଟେ ଇଣ୍ଡିଗୋଟେ ତିଆରି କରିଥିଲି, ଯାହାକୁ ଏକ ବରଷ ଲାଗିଥିଲା। ଆଉ ସେଇଟା ଏବେ ରିସେଣ୍ଟଲି ଗୋଟେ ଗୁଜୁରାଟର ଏରୋ ମଡେଲର ଗୋଟେ ନେଇଛନ୍ ଏଟା।
ଉଡ଼ାଜାହାଜ ତିଆରି କରିବା ପାଇଁ ସେ ୟୁଟ୍ୟୁବ୍ର ସାହାରା ନେଇଥିଲେ। 5 ବର୍ଷର ସାଧନା ପରେ ରିମୋଟ୍ ଚାଳିତ ଉଡ଼ାଜାହାଜ ତିଆରି କରିବା ଶିଖିଗଲେ। ଦେଢ଼ ବର୍ଷ ତଳେ ସେ ଭଙ୍ଗା ଟିଣ, ସାଇକେଲ ସ୍ପୋକ୍, ବ୍ୟାଟେରୀ, ତାର ଆଦି ସଂଗ୍ରହ କରି ତିଆରି କଲେ ଉଡ଼ାଜାହାଜ। ନିଜ ପକେଟ୍ ମନିରୁ ସଞ୍ଚୟ କରି ଏଥିରେ ବିନିଯୋଗ କରିଥିଲେ। ସେତେବେଳେ ସେ ସୁନ୍ଦରଗଡ଼ ସହର ନିକଟ କିରେଇ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ଛାତ୍ର ଥିଲେ। ତାଙ୍କ ହାତ ତିଆରି ଉଡ଼ାଜାହାଜ ମଡେଲ ସହପାଠୀଙ୍କୁ ଦେଖାଇ ସେ ପ୍ରଶଂସିତ ହୋଇଥିଲେ। ତାଙ୍କ କାର୍ଯ୍ୟକୁ ପରିବାର ସଦସ୍ୟ ମଧ୍ୟ ସମର୍ଥନ କରି ଆସୁଛନ୍ତି। ବାପା ଚିନ୍ତାମଣି ପାଣ୍ଡିଆ, ମା ବନ୍ଦନା ଓ ବିଟେକ୍ ଶେଷ କରିଥିବା ବଡ଼ ଭଉଣୀ ମୋନାଲିସା ସବୁବେଳେ ଅଙ୍କିତଙ୍କୁ ଉତ୍ସାହିତ କରି ଆସୁଛନ୍ତି। 2021ରେ ଡିପ୍ଲୋମା ଶେଷ କରିଥିବା ଅଙ୍କିତ ଏହା ମଧ୍ୟରେ ଚାରିଟି ଉଡ଼ାଜାହାଜ, ଘଣ୍ଟାକୁ 60 କିଲୋମିଟର ବେଗରେ 500 ଗ୍ରାମ ସାମଗ୍ରୀ ନେଇ ଯାଇପାରୁଥିବା ଏବଂ ଦୁଇଟି ଡ୍ରୋନ୍, ବୋଟ୍, ହେଲିକପ୍ଟର ମଡେଲ ତିଆରି କରିସାରିଛନ୍ତି। ସେ ସବୁକୁ ୟୁଟ୍ୟୁବରେ ସେୟାର କରିବା ପରେ ବାହାର ରାଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଶଂସା କରିଛନ୍ତି। ନିକଟରେ ରାଜସ୍ଥାନର ଦୁଇ ଜଣ ଯୁବକ ସୁନ୍ଦରଗଡ଼ ଆସି ଅଙ୍କିତଙ୍କ ପାଖରୁ ତାଲିମ ନେଇଯାଇଛନ୍ତି। ସେହିପରି ଗୁଜୁରାଟରୁ ମଧ୍ୟ ଜଣେ ବ୍ୟକ୍ତି ଆସି ଅଙ୍କିତଙ୍କଠାରୁ ଉଡ଼ାଜାହାଜଟେ କିଣି ନେଇଛନ୍ତି। ଅଙ୍କିତ ସ୍ୱୟଂଚାଳିତ ଉଡ଼ାଜାହାଜ ତିଆରି କରିବାକୁ ମନସ୍ଥ କରିଛନ୍ତି, କିନ୍ତୁ ଏଥିପାଇଁ ଅର୍ଥ ବାଧକ ସାଜିଛି ବୋଲି କୁହନ୍ତି ସେ। ସୁନ୍ଦରଗଡ଼ରୁ ଡମ୍ବରୁଧର ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।